ଗତ ତାରିଖ 15/12/2024 ରବିବାର ଦିନ ମାର୍ଗଶିର ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ ଗୀତା ଜୟନ୍ତୀ ଅବସରରେ ପ୍ରାଚୀନ କ୍ଷେତ୍ର ସମଡ଼ା ଜଗନ୍ନାଥ ମନ୍ଦିରରେ ଗୀତା ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହା ନୂତନ ପରିଚାଳନା କମିଟି ଗଠନ ହେବା ପରେ ତୃତୀୟ ବର୍ଷ ପାଇଁ ଅନୁଷ୍ଠିତ ହୋଇଛି ଏବଂ ଏହି ପବିତ୍ର ତିଥିରେ ଚତୁର୍ଦ୍ଧା ମୂର୍ତ୍ତି ଏବଂ ସମସ୍ତ ପାର୍ଶ୍ୱ ଦେବାଦେବୀଙ୍କର ଶୀତବସ୍ତ୍ର ପରିଧାନ ବେଶ ଅନୁଷ୍ଠିତ ହୋଇଯାଇଛି। ଠାକୁରଙ୍କର ଏହି ବେଶ ଆସନ୍ତା ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ମନ୍ଦିରର ପୂଜକ ଶ୍ରୀ ଡମ୍ବରୁଧର ମିଶ୍ର, ରାଜେନ୍ଦ୍ର ମିଶ୍ର ଗୀତା ମହାଯଜ୍ଞର ସମସ୍ତ ପୂଜା କାର୍ଯ୍ୟ ତୁଳାଇଥିଲେ। ଏହି ଅବସରରେ ମନ୍ଦିର କମିଟିର ସାଧାରଣ ସମ୍ପାଦକ ସତ୍ୟପ୍ରକାଶ ମହାନ୍ତି ସମେତ ସମସ୍ତ ସଦସ୍ୟ ଏବଂ ବରିଷ୍ଠ ସଦସ୍ୟ ସମେତ ଅଞ୍ଚଳର ଶହ ଶହ ଶ୍ରଦ୍ଧାଳୁ ଭକ୍ତ ଏବଂ ମହିଳାମାନେ ଉପସ୍ଥିତ ରହିଥିଲେ। ଯଜ୍ଞ ଶେଷରେ ସମସ୍ତେ ମହାପ୍ରସାଦ ସେବନ କରିଥିଲେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ପବିତ୍ର ମାର୍ଗଶିର ପୂର୍ଣ୍ଣିମା। ପବିତ୍ର ଦେବପୀଠ ଶ୍ରୀ ଶ୍ରୀ ବେଲପାହାଡ଼ ସମଡ଼ା ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଆଜି ବିଗତ 3 ବର୍ଷ ହେଲା ଗୀତା ଯଜ୍ଞ ଚାଲୁଅଛି। ଆଉ ସମସ୍ତ ଗ୍ରାମବାସୀମାନଙ୍କ ସହଯୋଗରୁ ଏହା ଦିନକୁ ଦିନ ବୃଦ୍ଧି, ଲୋକ ସଂଖ୍ୟା ବି ବୃଦ୍ଧି ହେବାରେ ଲାଗିଛି। ଆମ ଜଗନ୍ନାଥ ମନ୍ଦିର କମିଟି ତଥା ସମସ୍ତ ଭକ୍ତମାନଙ୍କର ସହଯୋଗରେ ଆଜି ତୃତୀୟ ବର୍ଷରେ ଗୀତା ଯଜ୍ଞ ଆମର ବେଲପାହାଡ଼ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ପାଳନ କରାଯାଉଛି।
ଜୟ ଜଗନ୍ନାଥ। ମୁଁ ସତ୍ୟପ୍ରକାଶ ମହାନ୍ତି, ବେଲପାହାଡ଼ ସମଡ଼ା ଜଗନ୍ନାଥ ମନ୍ଦିର କମିଟିର ସାଧାରଣ ସମ୍ପାଦକ। ଆଜିର ଏହି ଗୀତା ଜୟନ୍ତୀ ଅବସରରେ ସମଗ୍ର ବେଲପାହାଡ଼ବାସୀ, ଭାରତବାସୀ ଏବଂ ବିଶ୍ୱବାସୀଙ୍କୁ ମୋର ବିଶେଷ ବିଶେଷ ଶୁଭେଚ୍ଛା, ଶୁଭକାମନା ଏବଂ ଅଭିନନ୍ଦନ। ଆମେ କମିଟିକୁ ଆସିବା 3 ବର୍ଷ ହେଲା। ଏହି 3 ବର୍ଷରୁ ଆମେ ଗୀତା ଜୟନ୍ତୀ ପାଳନ କରୁଅଛୁ। ଗୀତା ଜୟନ୍ତୀ ଅବସରରେ ମୁଁ ସମଗ୍ର ବିଶ୍ୱବାସୀ, ବିଶେଷ କରି ଭାରତବାସୀଙ୍କୁ ଅନୁରୋଧ କରିବି, ଯେପରି ଆମର ଗୀତାକୁ ଧର୍ମ ପୁସ୍ତକ, ଜାତୀୟ ପୁସ୍ତକ ରୂପେ ଘୋଷଣା କରାଯାଉ। ତତ୍ସଙ୍ଗେ ସଙ୍ଗେ ଗୋମାତାକୁ ମଧ୍ୟ ଜାତୀୟ ପଶୁ ରୂପେ ଘୋଷଣା କରାଯାଉ। ଗୀତା ପଠନ, ମନନ, ଅଧ୍ୟୟନ କରିବା ଦ୍ୱାରା ଆମର ନୈତିକ ପରିବର୍ତ୍ତନ ହୋଇଥାଏ, ମାନସିକ ଶାନ୍ତି ମିଳିଥାଏ, ସବୁ ସମସ୍ୟାର ସମାଧାନ ଏଥିରେ ଏହି ପୁସ୍ତକରେ ଅନ୍ତର୍ଭୁକ୍ତ ଅଛି। ତେଣୁ ଏହାକୁ ଶିକ୍ଷା କ୍ଷେତ୍ରରେ ସାମିଲ କଲେ ଛାତ୍ରଛାତ୍ରୀମାନେ ନୈତିକତା କ୍ଷେତ୍ରରେ ଉନ୍ନତି କରିପାରିବେ, ମାନସିକ ଉନ୍ନତି ହୋଇପାରିବ। ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଯେତେବେଳେ ରୁଷ ଗସ୍ତରେ ଥିଲେ, ସେଠିକାର ରାଷ୍ଟ୍ରପତି ପୁଟିନ ମହାଶୟ ତାଙ୍କୁ ଉପଢୌକନ ସହିତ ଗୀତା ପୁସ୍ତକ ଦେଇ ସମ୍ମାନିତ କରିଥିଲେ ଏବଂ କହିଥିଲେ, "Gita is an antidote which is in the form of a book." ତେଣୁ ଗୀତାର ମହତ୍ଵକୁ ଯଦି ବିଶ୍ୱବାସୀ ଉପଲବ୍ଧି କରିପାରୁଛନ୍ତି, ତେଣୁ ଆମ ଭାରତବାସୀ ମଧ୍ୟ ତାକୁ ଉପଲବ୍ଧି କରିବା ଉଚିତ। ଶେଷରେ ଏହି ଅବସରରେ ମୁଁ ଆପଣମାନଙ୍କୁ ଜଗନ୍ନାଥ ମନ୍ଦିର ତରଫରୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଅଛି ଯେ ଆପଣଙ୍କର ଚଲାପଥ କୁସୁମିତ ହେଉ, ପୁଷ୍ପିତ ହେଉ ଏବଂ ସମସ୍ତେ ଜଗନ୍ନାଥଙ୍କ ପ୍ରେମରେ, ଜଗନ୍ନାଥଙ୍କର ରସରେ ପ୍ଲାବିତ ହୁଅନ୍ତୁ।
ବେଲପାହାଡ଼ରୁ ସୌଭାଗ୍ୟ ରଞ୍ଜନ ସାହୁଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।